ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ପ୍ରୟାସର ଏଇ ସୁନ୍ଦର ଇନିସିଏଟିଭ୍, ସବୁଠୁ ଇମ୍ପୋର୍ଟାଣ୍ଟ ସିଭିଲ୍ 20, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯେଉଁ ଗ୍ରୁପ୍ 20 ତିଆରି ହେଇଛି ଏବଂ ଆର୍ଟ ଆଣ୍ଡ କଲଚର୍, ତା ସାଙ୍ଗରେ ସିଭିଲ୍ ସୋସାଇଟିର ଡେଭଲପମେଣ୍ଟ ଏବଂ ତା ସାଙ୍ଗରେ ୱିମେନ୍ ଏମ୍ପାୱାରମେଣ୍ଟ ଏବଂ ମେଣ୍ଟାଲ ହେଲ୍ଥ ଉପରେ କାମ କରିବା, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବା ପାଇଁ ପ୍ରୟାସ ଯେଉଁ ଅଣ୍ଟା ଭିଡ଼ିଛନ୍ତି, I think ସେଟାକୁ ମୁଁ ବହୁତ ଶୁଭେଚ୍ଛା ଜଣାଇବି। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ରଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ପ୍ରୟାସ, ସେମାନେ ୟୁଥ୍ ଏବଂ ତାଙ୍କର ଏମ୍ପାୱାରମେଣ୍ଟ ଉପରେ କାମ କରନ୍ତି। ଆଣ୍ଡ ଖୁସି ଲାଗୁଛି ଯେ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। ଦୁଇଟା ପ୍ୟାନେଲ୍ ଡିସ୍କସନ୍ସ, ଗୋଟେ ପ୍ୟାନେଲ୍ ଡିସ୍କସନ୍ସରେ ମୁଁ ନିଜେ ମୋଡରେଟର ଅଛି, ଯେଉଁଥିରେ କି ୱିମେନ୍ ଇନ୍ ସୋସାଇଟି ଡେଭଲପମେଣ୍ଟର ତାର ଟପିକ୍ ଅଛି ଏବଂ ଆଉ ଗୋଟେ ପ୍ୟାନେଲ୍ ଡିସ୍କସନ୍ ଧର୍ମକୁ ନେଇକି, ସିଭିଲ୍ ସୋସାଇଟିକୁ ନେଇକି ତା ଉପରେ ଗୋଟେ ପ୍ୟାନେଲ୍ ଡିସ୍କସନ୍ ଅଛି। ଭାରତ ଏମିତି ଗୋଟେ ଦେଶ ଯେଉଁଥିରେ ଆମେ ସମସ୍ତଙ୍କୁ ସମ୍ମାନ ଦେଇଥାଉ ଏବଂ ସମସ୍ତଙ୍କୁ ବଞ୍ଚିବାର ବଢ଼ିବାର ସୁଯୋଗ ଦେଇଥାଉ। ତ ତାର ଯେଉଁ କନସେପ୍ଟ, ତାକୁ ଆମେ ଏଠି ଓଡ଼ିଶାରେ ସେଲିବ୍ରେଟ୍ କରୁଛୁ। I think this is a biggest initiative ମୁଁ କହିବି। ଏବଂ ଆଜି ମୋର ପ୍ରଥମ ମୋର ଟିମ୍ର ପରିବେଷଣ ରହିଥିଲା, ଗୋଟେ ଗଣେଶ ବନ୍ଦନା ଥିଲା, ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ଝିଅମାନେ ସେଠି ପରଫର୍ମ କରିଥିଲେ ଏବଂ ଢେମସା ଥିଲା। ତାପରେ କୋରାପୁଟର ଟ୍ରାଇବାଲ୍ ଡାନ୍ସ ଫର୍ମ ଢେମସା, ଯେଉଁଟାକି ମୋର ନିଜର କୋରିଓଗ୍ରାଫି, ଅବିକା ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍ ଯେଉଁଟାକି ଆସୁଛି ଆଗାମୀ ସିନେମା, ହଲିଉଡ଼ ସିନେମା, ସେଇଥିରେ ଯେଉଁଟା ମୁଁ କୋରିଓଗ୍ରାଫି କରିଛି କୋରାପୁଟର ବାସିନ୍ଦାମାନଙ୍କୁ ନେଇକି, ତା ଉପରେ ମୁଁ ସେଇଟା ଇନିସିଏଟିଭ୍ ନେଇଛି। ଏବଂ ଆମ ଆର୍ଟ ଆଣ୍ଡ କଲଚର୍ ବଡ଼ ପରଦାକୁ ଯାଉ, ବଡ଼ ସିନେମା ମୁଁ କହିବି ଯେଉଁଟା ବଡ଼ ଅପରଚ୍ୟୁନିଟି ପାଉ, ସେଇଟା ହିଁ ଆମର ଉଦ୍ଦେଶ୍ୟ ବୋଲି ମୁଁ କହିବି।